ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ନାରାରେ ରାଜ୍ୟ ସରକାର ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ଶିକ୍ଷାଦାନ ବ୍ୟବସ୍ଥା କରିଛନ୍ତି। ସରକାରୀ ବିଦ୍ୟାଳୟ ପ୍ରତି ବିମୁଖ ହୋଇ ବେସରକାରୀ ବିଦ୍ୟାଳୟ ପ୍ରତି ଆଗ୍ରହ ବଢ଼ୁଥିବାରୁ ଏଥିପାଇଁ ମାଗଣା ପୋଷାକ, ମାଗଣା ପାଠ୍ୟପୁସ୍ତକ ଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପରିକି 5T smart school କରି ସରକାରୀ ବିଦ୍ୟାଳୟ ପ୍ରତି ଆଗ୍ରହ ସୃଷ୍ଟି କରୁଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ବେଗୁନିଆପଡ଼ା ସ୍ଥିତ ଜନତା ନୋଡାଲ ହାଇସ୍କୁଲରେ ଦେଖିବାକୁ ମିଳିଛି ଅଜବ ନୀତି। ପିଲାଙ୍କୁ ବ୍ଲଡ ଟେଷ୍ଟ କରିବା ଆଳରେ ପ୍ରତି ପିଲାଙ୍କଠାରୁ 25 ଟଙ୍କା ଲେଖାଏଁ ଆଦାୟ କରାଯାଇ କିଛି ବେସରକାରୀ ଲୋକଙ୍କୁ ଆଣି ବ୍ଲଡ ଟେଷ୍ଟ ମଧ୍ୟ କରାଯାଉଛି। ସ୍ୱାସ୍ଥ୍ୟ ସେବାରେ ଅନେକ ସରକାରୀ ସୁବିଧା ଥିବାବେଳେ ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କଠାରୁ ଅର୍ଥ ଆଦାୟ ପାଇଁ କିଏ ଅନୁମତି ଦେଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୀମାଞ୍ଚଳ ପାତ୍ରଙ୍କୁ ଯୋଗାଯୋଗ କରିବାରୁ ସେ ଏହାକୁ ଅସ୍ୱୀକାର କରିଥିଲେ। ଅର୍ଥ ଆଦାୟ ପାଇଁ କିଏ ଅନୁମତି ଦେଲା ବୋଲି ପଚାରିବାରୁ ମିଟିଂରେ ଅଛି, ପରେ କଥା ହେବି ବୋଲି କହିଥିଲେ। ବେଗୁନିଆପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ରୁଦ୍ରନାରାୟଣ ସାହୁଙ୍କୁ ସାକ୍ଷାତ କରି କହିବାରୁ ସେ କହିଲେ, ମୁଁ ଏକଥା କିଛି ଜାଣିନି, ପ୍ରଧାନ ଶିକ୍ଷକଙ୍କୁ ପଚାରନ୍ତୁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଗୋଟିଏ ବାଉଣ୍ଡରୀ ୱାଲରେ ଏପଟେ ଜନତା ନୋଡାଲ ସ୍କୁଲ ଥିବାବେଳେ ଆରପଟେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ରହିଥିବା ଏହିଭଳି ଘଟଣା ବିଇଓ କେମିତି ଜାଣିପାରିଲେନି କିମ୍ବା ଜାଣିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଶୂନ। ତେବେ କ'ଣ ଉଭୟଙ୍କ ଜାଣତରେ ଛାତ୍ରଛାତ୍ରୀଙ୍କଠାରୁ ଅର୍ଥ ଆଦାୟ ହେଉଛି କି? ଆଗାମୀ ଦିନରେ ଏଭଳି ଘଟଣା ଉପରେ ଶିକ୍ଷା ବିଭାଗ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।